ଗୁରୁକୂଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ଶିଶୁ ଦିବସ ପାଳିତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀସ୍ଥିତ ଗୁରୁକୂଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ପବିତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ରୂପେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ପରିଡ଼ା ଯୋଗଦେଇ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ରୀ କ୍ରିତିକା ପ୍ରଧାନ ହିନ୍ଦୀ କବିତା, ତୃତୀୟ ଶ୍ରେଣୀର ଛାତ୍ରୀ ଦୀପ୍ତିମୟୀ ଦେବୀ ଶ୍ରୀ ପଣ୍ଡା ଇଂରାଜୀ ବକ୍ତୃତା, ଆହାନା ସାହୁ ହିନ୍ଦୀ ବକ୍ତୃତା, ଷଷ୍ଠ ଶ୍ରେଣୀର ଛାତ୍ରୀ ସାଇ ସ୍ମୃତି ପ୍ରଧାନ ଓଡ଼ିଆ ବକ୍ତୃତା, ସପ୍ତମ ଶ୍ରେଣୀର ଅଂଶୁମାନ ସାହୁ ଇଂରାଜୀ ବକ୍ତୃତା ଏବଂ ଆୟୁଷ୍ମାନ ନାୟକ ସଙ୍ଗୀତ ପରିବେଷଣ କରିଥିଲେ। ଏହି ପବିତ୍ର ଦିବସରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାଂସ୍କୃତିକ ପରିବେଷଣ କରିଥିଲେ। ପରିଶେଷରେ ବିଦ୍ୟାଳୟର ଶିକ୍ଷକ ଏବଂ ଛାତ୍ରମାନଙ୍କ ମଧ୍ୟରେ କ୍ରିକେଟ ଖେଳର ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର TV.
I'm going to say some few lines about Children's Day. We all have gathered here today to celebrate Children's Day. First of all, I wish you all a very happy Children's Day. And I would like to thank my all teachers for giving me an opportunity to speak about this special day. Children's Day is very special day for all the children. We celebrate Children's Day on 14 November every year with excitement and vigor. Children's Day is celebrated on the birthday of Pandit Jawaharlal Nehru. He was the first Prime Minister of India and a great leader. He loved children very much. They called him Chacha Nehru because of the love he used to show in kids. Once Pandit Jawaharlal Nehru said that the children
और बहुत ही बढ़िया डिफेंस किया है सर।
बच्चे सहमे हुए, थोड़े